ଏବେ ସମୟ ଅତିଥିଙ୍କ ସହ ଆଲୋଚନା କରିବାର। ଆମ ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, କିନ୍ତୁ ତା ପୂର୍ବରୁ ଖବର ଉପରେ ମଧ୍ୟ ନଜର ପକାଇ ନେବା। ଭୁବନେଶ୍ୱର ମହାନଗର ନିଗମ ତରଫରୁ ମୁଁ ସଫେଇବାଲା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା କରି ରଖିବା ଏବଂ ବର୍ଜ୍ୟ ପରିଚାଳନାରେ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ମହାନଗର ନିଗମର ବରିଷ୍ଠ ଅଧିକାରୀମାନଙ୍କ ସହ ପୂର୍ବତନ କର୍ପୋରେଟର, ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଫେଇ କର୍ମଚାରୀମାନେ ଘର ଘର ବୁଲି ବୁଝାଇଛନ୍ତି। ରାଜଧାନୀର ପରିଚ୍ଛନ୍ନତା ରକ୍ଷା କରିବା ଉଭୟ ସରକାର ଏବଂ ନାଗରିକତାମାନଙ୍କର ଦାୟିତ୍ୱ। ଏହାକୁ ସାକାର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ବିଜ୍ଞାନସମ୍ମତ ବର୍ଜ୍ୟ ପରିଚାଳନାକୁ ଅଧିକ ଗୁରୁତ୍ୱ ଦେଉଛି। ପ୍ରାଥମିକ ଭାବେ ପ୍ରତ୍ୟେକ ଏରିଆ ପାଇଁ 4 ଜଣ ଲେଖାଏଁ ସ୍ୱଚ୍ଛ ସାଥୀଙ୍କୁ ନିଯୁକ୍ତ କରାଯାଇଛି। ନିଜ ଅଞ୍ଚଳର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ କିପରି ପୃଥକ ଭାବେ ବର୍ଜ୍ୟ ଆସିପାରିବ ଏବଂ ଏହାର ପ୍ରକ୍ରିୟା କରାଯିବ, ତାହା ଏହି ସ୍ୱଚ୍ଛ ସାଥୀମାନେ ପରିଚାଳନା କରିବେ। ଏହାଛଡ଼ା ପ୍ରତ୍ୟେକ ପରିବାର ଏବଂ ଅନୁଷ୍ଠାନକୁ ଯାଇ ବର୍ଜ୍ୟବସ୍ତୁର ପୃଥକୀକରଣ ବାବଦରେ ବୁଝାଇ ଏହାକୁ ନିଶ୍ଚିତ ମଧ୍ୟ କରିବେ। ଆଲୋଚନା କରିବା, ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସିନିୟର ସିଟିଜେନ୍ ଫେଡେରେସନର ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ। ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣମାନେ କେତେ ସ୍ୱାଗତ କରୁଛନ୍ତି ମୁଁ ସଫେଇବାଲା କାର୍ଯ୍ୟକ୍ରମକୁ?
ସଫେଇବାଲା କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ନିଜର ପର୍ସନାଲ ଦାୟିତ୍ୱ, ସାମାଜିକ ଦାୟିତ୍ୱ ଏବଂ ସରକାରଙ୍କ ମଧ୍ୟ ଦାୟିତ୍ୱ। ସଫେଇ କାର୍ଯ୍ୟକ୍ରମ ଖାଲି ଘରେ ନୁହେଁ, ବାହାରେ ମଧ୍ୟ ଆମର ଦାୟିତ୍ୱ ଅଛି ତାକୁ ସଫା ରଖିବା କଥା। ରାସ୍ତା, ଖେଳ ପଡ଼ିଆ ଏବଂ ମିଟିଂ ପ୍ଲେସ୍ ସବୁଠି ସ୍ୱଚ୍ଛତା ଦରକାର। ଏବଂ ଏହି ସଂକ୍ରାନ୍ତରେ ମୁଁ କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ତା'ର କାର୍ଯ୍ୟକ୍ରମ ଦ୍ରୁତଗତିରେ ଚାଲିଛି। ତାକୁ ଆଧାର କରି ବିଭିନ୍ନ ରାଜ୍ୟରେ, ଆମ ରାଜ୍ୟରେ ଏବଂ ଆମର ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଆମେ ସ୍ୱଚ୍ଛ ରହିଲେ କ'ଣ ସୁବିଧା ଆମକୁ ହେବ, ତାହା ମଧ୍ୟ ଆମର ବୁଝିବାକୁ ଦରକାର। ସ୍ୱଚ୍ଛ ସାଙ୍ଗରେ ସୁସ୍ଥତା ଯୋଡ଼ି ହୋଇ ରହିଛି। ଯେତେ ଆମେ ସ୍ୱଚ୍ଛ ରହିବା, ଆମେ ସେତେ ସୁସ୍ଥ ରହିବା ଏବଂ ଆମମାନଙ୍କର ରୋଗ ସେତେ ଦୂର ହେବ। ଏବଂ ତାର ମଧ୍ୟ ଅନ୍ୟ ପ୍ରକାରରେ ସ୍ୱଚ୍ଛତା ଆସିଲେ ଯେଉଁ ବିଦେଶରୁ ଯେଉଁ ନାଗରିକମାନେ ଆସୁଛନ୍ତି, ସେମାନେ ମଧ୍ୟ ଦେଖିଲେ ତାଙ୍କ ଭିତରେ ଗୋଟେ ଆସିବ ଧାରଣା ଯେ ଭାରତବର୍ଷ ଆଉ ଗୋଟେ ଅପରିଷ୍କାର ରାଜ୍ୟ ନୁହେଁ ବା ଦେଶ ନୁହେଁ, ଇଏ ଗୋଟେ ଆଡ଼ଭାନ୍ସ କଣ୍ଟ୍ରି, ଇଏ ଗୋଟେ ସ୍ମାର୍ଟ ସିଟି ଏବଂ ଏହିପରି କାର୍ଯ୍ୟକ୍ରମ।
କିନ୍ତୁ ବାସ୍ତବରେ ବହୁତ ଦିନ ହେଲା ଏ ଅଭିଯାନ ମଧ୍ୟ ଚାଲିଛି, କୃପାସିନ୍ଧୁ ସାହୁ।
ହଁ।
କିନ୍ତୁ ଲୋକମାନେ କେତେ ସଚେତନ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଆପଣମାନେ ମଧ୍ୟ ଆଲୋଚନାରେ ସାମିଲ ହୋଇପାରିବେ। ଟିଭି ସ୍କ୍ରିନ୍ରେ ଆମ ନମ୍ବର ଡିସପ୍ଲେ ହେଉଛି। ଦର୍ଶକ ବନ୍ଧୁ, ଦୟାକରି ଫୋନ୍ କରନ୍ତୁ ଏବଂ ଟିଭିର ଭଲ୍ୟୁମକୁ ଫୋନ୍ କରିବା ବେଳେ ମ୍ୟୁଟ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବେ କଥା ହେଇପାରିବା। ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ବର୍ତ୍ତମାନ 2014ରୁ ବଡ଼ ଅଭିଯାନ ଆରମ୍ଭ ହୋଇସାରିଛି ଏ ସମ୍ପର୍କରେ। ବର୍ତ୍ତମାନ ନୂଆ ନୂଆ ଭାବରେ କ'ଣ ଯୋଡ଼ିବା ଆବଶ୍ୟକ ରହୁଛି, ଆପଣ କ'ଣ ଭାବୁଛନ୍ତି? ଆଉ କେଉଁ ଦିଗ କୋଉଠି ବାକି ରହିଗଲା, ତାକୁ ଏଥିରେ ଯୋଡ଼ାଯାଉଛି?
ଆମେ ଯେତେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସରକାର ନେଇଛନ୍ତି ଏବଂ ବିଏମ୍ସି ନେଇଛି ଓଡ଼ିଶାରେ, ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ 2019ରୁ ଆରମ୍ଭ ହେଇଛି। ସେଟା ହେଉଛି ମୁଁ ସଫେଇବାଲା। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ନାଗରିକ ଏଥିରେ ଡାଇରେକ୍ଟଲି, ଇନଡାଇରେକ୍ଟଲି ଇନଭଲ୍ଭ ହେବେ। ମୁଁ କହୁଛି ମାନେ ପ୍ରତ୍ୟେକ ନାଗରିକ ଏ କଥା କହୁଛନ୍ତି। ଏହାର କାରଣ ହେଲା, ଯେତେ ଯୋଜନା ସରକାର କରନ୍ତୁ ବା କମିଶନ ମ୍ୟୁନିସିପାଲିଟି କରୁ, ନାଗରିକମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ନହେଲେ ସେ ଯୋଜନା କେବେ ହେଲେ ସଫଳ ହେଇପାରିବ ନାହିଁ।
ବିଏମ୍ସିର ବର୍ତ୍ତମାନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛି, କିନ୍ତୁ ବର୍ଜ୍ୟ ସେହି ଲୋକମାନେ ହିଁ ବାହାର କରୁଛନ୍ତି। ତାଙ୍କୁ କେମିତି ସଚେତନ କରାଯିବ? ବହୁତ ଦିନ ଧରି ସଚେତନ ମଧ୍ୟ ଜାରି ରହିଛି। ଆପଣମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କି ଲୋକଙ୍କୁ ସଚେତନ କରିବା ଆରମ୍ଭ କଲେଣି, ଆପଣମାନେ ଅନୁଭବ କରୁଛନ୍ତି ଲୋକମାନେ ସଚେତନ ହେଇଛନ୍ତି ନା ନାହିଁ?
ଲୋକମାନେ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି ଏବଂ ସେଥିରେ ମଧ୍ୟ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଯେତେବେଳେ ମିଟିଂ କରି ସ୍ଥାନୀୟ ନାଗରିକମାନଙ୍କୁ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଏକାଠି କରୁଛୁ, ଆମେ ଯେତେବେଳେ ଏକଥା କହୁଛୁ, ସେମାନେ ବୁଝୁଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବୁ। ଏବଂ ସେ ଗୋଟିଏ କଥା କହୁଛନ୍ତି, ଆମେ ଯେତେବେଳେ ଏଇ ଯୋଜନାରେ ସାମିଲ ହେବାକୁ ଯାଉଛୁ, ମୁଁ ସଫେଇବାଲା, ଏଥିରେ ଗୋଟେ ଯୋଜନା ହେଉଛି ଦୁଇଟି ଡବା ଆମକୁ ରଖିବାକୁ ପଡ଼ିବ। ଗୋଟେ ହେଉଛି ଗ୍ରୀନ୍ ଡବା, ଆଉ ଗୋଟେ ହେଉଛି ୟେଲୋ ଡବା। ଗ୍ରୀନ୍ ଡବାରେ ସେମାନେ କହୁଛନ୍ତି ଏଇ ଡବାଟା ମ୍ୟୁନିସିପାଲିଟି ଆମକୁ ଦେଉ, ଯେମିତି ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ୍ ଦେଇଛି।
ସେଠି ତ ପ୍ରତି ଘରେ ଗୋଟିଏ ଗୋଟେ ଦୁଇ ଦୁଇଟି ଡବା ସପ୍ଲାଏ ହେଇଛି।
ସପ୍ଲାଏ ହେଇଛି ଏବଂ ସେଇ ଅନୁସାରେ ମଧ୍ୟ ଆମର ନାଗରିକମାନେ ଭୁବନେଶ୍ୱରରେ ଡିମାଣ୍ଡ କରୁଛନ୍ତି। ଏବଂ ମୁଁ ଯେତିକି ଜାଣିଛି, ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନେ ଏଥିରେ ଏକମତ, ସେମାନେ ମଧ୍ୟ ଆକୁ ଯୋଗେଇବେ। ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଆସିବ, ଗୋଟେ ସ୍ପୃହା ଆସିବ ଏବଂ ତାକୁ
ଅର୍ଥାତ୍ ଲୋକମାନେ ଦୁଇଟି ଡବା ନିଜ ଘରେ ରଖିବେ, ପ୍ରତ୍ୟେକ ଘରକୁ ଦିଆଯିବ,
ରଖିବେ, ଘରକୁ ଦିଆଯିବ ଏବଂ ଯେତେବେଳେ ଗାଡ଼ି ଆସିବ ସେତେବେଳେ ସେମାନେ ସେ ଗାଡ଼ିରେ ପକେଇବେ। ତାହେଲେ ଘରର ଯେଉଁ ମଇଳା, ସେ ମାନେ ମାଟିରେ ମିଶିବା ମଇଳା ହଉ ବା ରିସାଇକ୍ଲିଂ ପାଇଁ ଯେଉଁ ମଇଳା ଆସୁଛି, ତାକୁ ମଧ୍ୟ ସମସ୍ତେ ଆଗ୍ରହ ସହକାରେ ତାକୁ ଦେବେ। କିନ୍ତୁ ଗୋଟିଏ କଥା ଏଥିରେ ହେଉଛି ଯେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ବା ସ୍ୱେଚ୍ଛାସେବୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆୱାରନେସ୍ ପ୍ରୋଗ୍ରାମ, ତାର କାର୍ଯ୍ୟକାରିତା ଉପରେ ବେଶୀ ନଜର ଦେବା କଥା। ଯଥା ଯେଉଁ କର୍ମଚାରୀମାନେ ଆସୁଛନ୍ତି ପ୍ରତ୍ୟେକ ଘରକୁ ଏ ବର୍ଜ୍ୟବସ୍ତୁ ନେବା ପାଇଁ, ଠିକ୍ ଟାଇମ୍ରେ ଆସିବା କଥା ଏବଂ ଲୋକଙ୍କୁ ସେମିତି ଭାବରେ ୱାର୍ଣ୍ଣିଂ ଦେବା କଥା ବା ଘଣ୍ଟ ବଜେଇବା କଥା ଯେ ସମୟ ଅନୁସାରେ ଆସିବା କଥା।
କାରଣ ସମସ୍ତେ ମଧ୍ୟ ବ୍ୟସ୍ତ ଥିବେ।
ବ୍ୟସ୍ତ ଥିବେ।
ଯେତିକି ଘର ତ ବର୍ତ୍ତମାନ ଯଦି ଘରର ଅଳିଆ ଡବା ଫୁଲ ହେଇଗଲା, ତାହେଲେ ତାକୁ ତୁରନ୍ତ ଖାଲି କରିବା ଦରକାର, ତାହେଲେ ଗାଡ଼ି ଆସିବା ଦରକାର।
ଗାଡ଼ି ଆସିବା ଦରକାର।
ବର୍ଜ୍ୟବସ୍ତୁ ନେବା ପାଇଁ ପରିଚାଳନା, ଏ ପରିଚାଳନା ତ ବହୁତ ଚ୍ୟାଲେଞ୍ଜ ରହିବ। କିନ୍ତୁ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ସୌମ୍ୟରଞ୍ଜନ ଅଛନ୍ତି ନୂଆପଡ଼ାରୁ। ଆପଣଙ୍କୁ ସ୍ୱାଗତ କରୁଛି ସୌମ୍ୟରଞ୍ଜନ।
ହଁ ସାର୍, ନମସ୍କାର।
ଆଜ୍ଞା, କ'ଣ କହିବେ? ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ସୌମ୍ୟରଞ୍ଜନ।
ହଁ ସାର୍।
କୁହନ୍ତୁ।
ମାନେ ମୁଁ କହୁଥିଲି ଯେ ସଫାଇ ତ ହଉଛି, କାର୍ଯ୍ୟକ୍ରମ ହଉଛି, କିନ୍ତୁ ଯୋଉ କାର୍ଯ୍ୟକ୍ରମ ଆଜି ସରିଯାଉଛି, ସେକେଣ୍ଡ ଦିନରେ ସେଇ ମଇଳାକୁ ସେଇ ମଇଳା, ଆଉ ସେଇଟା ଆମେ ମାନେ ହିଁ କରୁଛୁ।
ସେଇଥିପାଇଁ ତ ସଚେତନତା କାର୍ଯ୍ୟକ୍ରମ।
ହଁ ସାର୍। ତ ସେଥିପାଇଁ ଆମେ କଣ କରିବୁ? ମାନେ ସଚେତନ ହଉଛୁ ଦିନ ପାଇଁ ହିଁ ଖାଲି। ତ ଆଗକୁ କଣ ମାନେ କିଛି ଏମିତି ପଦକ୍ଷେପ ନେବା କଥା କି ଆଗକୁ ଯାଇକି ସେ ଲୋକମାନେ ହିଁ ନିଜେ ସଚେତନ ହେଇକି ସେଇଟା କାମ କରିବା କଥା। ଯେମିତି 5T ଲାଗୁ ହେଲା, ସେଇଟା ବହୁତ ବଢିଆ ହେଲା। ଆଉ ଯୋଉଟା ଟ୍ରାଫିକ ପାଇଁ ଯୋଉଟା ପଇସା ନଉଛନ୍ତି,
ନୂଆ ନିୟମ ଲାଗୁ ହେଲା, ତାହା ମଧ୍ୟ ଭଲ ହେଲା। କିନ୍ତୁ ବର୍ତ୍ତମାନ ଏଇଥିପାଇଁ ବ୍ୟାପକ ମାତ୍ରା ସଚେତନତା ହେବା ଆବଶ୍ୟକ। କିନ୍ତୁ ତା ପାଇଁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ ଶ୍ରୀ କୃପାସିନ୍ଧୁ ସାହୁ, ଯେ ପରିଚାଳନା ମଧ୍ୟ ଅତି ଜରୁରୀ। ବିଏମସି ତରଫରୁ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ନିଆଯାଇଛି, ଅନ୍ତତଃ ତାକୁ ପରିଚାଳନା କ୍ଷେତ୍ରରେ କେତେ ଆଗକୁ ଯାଇଛି ବିଏମସି, ଆପଣମାନେ ମଧ୍ୟ ଭଲସେ ବୁଝିପାରୁଥିବେ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବହୁତ ଯୋଜନା କରିଛି ସିଟିକୁ ସଫା ରଖିବା ପାଇଁ ଏବଂ ସିଟିକୁ ଗ୍ରୀନ୍ କରିବା ପାଇଁ, ସ୍ମାର୍ଟ କରିବା ପାଇଁ। କିନ୍ତୁ କିଏ କରୁଛି? ଆକ୍ଚୁଆଲି ସଫା କରୁଛନ୍ତି ତଳିଆ ଶ୍ରେଣୀର ଲୋକମାନେ। ଯେଉଁ ତଳିଆ ଶ୍ରେଣୀର ଲୋକମାନେ ଦାୟିତ୍ୱ ଜ୍ଞାନ ବା ଦାୟିତ୍ୱବୋଧ କମ୍ ମୋ ମତରେ। ସେଥିପାଇଁ ଉପରିସ୍ଥ କର୍ମଚାରୀମାନେ ନଜର ରଖିବା କଥା ସେ କାର୍ଯ୍ୟକ୍ରମରେ। ଫର୍ ଏକ୍ଜାମ୍ପଲ୍, ଯେଉଁ ଗାଡ଼ିବାଲା ଆସୁଛନ୍ତି ଘର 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 ବୁଲିବା ପାଇଁ ଏବଂ ମଇଳା ସଂଗ୍ରହ କରିବା ପାଇଁ, ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଆସି ପହଞ୍ଚୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଦ୍ୱିତୀୟ କଥା, ସେମାନେ ଘଣ୍ଟ ଯେଉଁ ବାଡ଼ଉଛନ୍ତି ଠିକ୍ ଟାଇମ୍ରେ ବାଡ଼ଉନାହାନ୍ତି ବା ବେଳେବେଳେ ବାଡ଼ଉନାହାନ୍ତି। ଲୋକମାନେ ଘର ଭିତରେ ଅଛନ୍ତି, କାର୍ଯ୍ୟକ୍ରମ ଅଛି ସକାଳୁ, ତାକୁ ମଧ୍ୟ ସେଇ ଅନୁସାରେ ନିୟମିତ ଭାବରେ ସେ ଦାୟିତ୍ୱବାନ ହେବା କଥା, ତାର କର୍ତ୍ତବ୍ୟର ହେଳା ଯେମିତି ନ କରେ। ଦ୍ୱିତୀୟରେ, ମ୍ୟୁନିସିପାଲିଟିର ଯେଉଁ ସୁପରଭାଇଜର ମାନେ ଅଛନ୍ତି ବା ଯେଉଁମାନେ NGO ମାନେ ଅଛନ୍ତି ବା ଯେଉଁ ଜାଗୃତି ହଉ, ଅନ୍ୟାନ୍ୟ ଯେଉଁ ମାନେ ମିଡ଼ିୟମ୍ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ଯତ୍ନବାନ ହେବା କଥା, ଦାୟିତ୍ୱବାନ ହେବା କଥା। ତା ସଙ୍ଗେ ସଙ୍ଗେ ନାଗରିକମାନେ ସଚେତନ ହେବା କଥା।
ପୂର୍ବରୁ ମଧ୍ୟ ଯେତେବେଳେ କି 3000 ଡବା ଡଷ୍ଟବିନ୍ ଲଗାଯାଇଥିଲା, ଲଗାଇବା ପାଇଁ ଲକ୍ଷ୍ୟ ସ୍ଥିର କରାଯାଇଥିଲା, ଆପଣ ଦେଖିଥିବେ ସବୁଠି ନୀଳ ଏବଂ ଶାଗୁଆ ରଙ୍ଗର ଡବା ଲାଗିଥିଲା ଭୁବନେଶ୍ୱର ସାରା। ବର୍ତ୍ତମାନ ସେ ଭିତରେ ଅଧିକାଂଶ ଡବା ଅଛି?
ତାର ଅଧିକାଂଶ ଡବାର ଡବା ନାହିଁ। ତାକୁ ଲୋକମାନେ ନଷ୍ଟ କରୁଛନ୍ତି କି ଚୋରି କରି ନେଉଛନ୍ତି। କିନ୍ତୁ କଥା ହେଉଛି, ଏ ହେଉଛି ସଚେତନତାର ଆତ୍ମବୋଧ ହେଉଛି ବଡ଼ ଜିନିଷ ଯେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଆମର ଭଲ ପାଇଁ ଏଇ ଜିନିଷଟା ସମସ୍ତେ ବୁଝିବା କଥା। ଆମେ ଯଦି ତାକୁ ଭଲ ଭାବରେ ୟୁଟିଲାଇଜ୍ ନ କରିବୁ, ତାକୁ ନଷ୍ଟ କରିଦେବୁ କି ତାକୁ ନେଇକି ଅନ୍ୟ କାମରେ ଲଗେଇବୁ, ସେଥିରେ କାର୍ଯ୍ୟର ବା ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ସଫଳତା ଆସିବ ନାହିଁ। ସେଥିପାଇଁ ମୁଁ ବେଶୀ ଦାୟୀ କରିବି ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନଙ୍କୁ, ତାଙ୍କର ସୁପରଭାଇଜରମାନଙ୍କୁ, ତାଙ୍କର ଇନ୍ସପେକ୍ଟରମାନଙ୍କୁ। ସେମାନେ ବିସ୍ତୃତ ଭାବରେ, ପର୍ଯ୍ୟାପ୍ତ ଭାବରେ ଆୱାରନେସ୍ କରନ୍ତୁ, ନିଜେ ମଧ୍ୟ ସୁପରଭାଇଜ କରନ୍ତୁ, ତାହେଲେ ନାଗରିକମାନେ ମଧ୍ୟ ସେଥିରେ ସଚେତନ ହେବେ ଏବଂ
ସାମିଲ ହେବେ। ବଡ଼ କଥା ହେଉଛି ସାମିଲ ହେଲେ ହିଁ ଏ ପ୍ରକ୍ରିୟା ଆଗକୁ ଯିବ।
ସାମିଲ ହେବେ ଉଭୟ ନାଗରିକ ଏବଂ
ଜଣେ କୋଉଠି ନା କୋଉଠି ଢିଲା ରହୁଛି। ଜଣେ ଦର୍ଶକ ଯୋଡ଼ି ହେଲେଣି, ନାରାୟଣ ଅଛନ୍ତି କଟକରୁ, ଆପଣଙ୍କୁ ସ୍ୱାଗତ କରୁଛୁ ନାରାୟଣ।
ନମସ୍ତେ।
ଆଜ୍ଞା, କୁହନ୍ତୁ।
ବେଳେ ବେଳେ ଆପଣ ଯୋଉ ଗ୍ରୀନ ବାକ୍ସ କହୁଛନ୍ତି କଟକ ଯୋଉ ସାଇଡରେ, ମୁଁ ଯାଇଥିଲି ସେ ସାଇଡରେ ବୁଲିକି ଦେଖିଛି, କିନ୍ତୁ ସେ ଫୁଲ ହେଇଯାଇଛି, ତଳେ ବି ପଡିଛି, କିନ୍ତୁ ସେ ଆସିବାର ଗାଡି ଡେରି କରୁଛି, କିନ୍ତୁ ସେ ବାହାରେ ବି ପଡିକିରି ଏମିତି ବୋହିଲାଣି। କିନ୍ତୁ ସଫାଟା ଠିକ ଟାଇମରେ ଗାଡି ଯଦି ଆସିକି ସେ ସବୁ ନିଅନ୍ତା, ତାହେଲେ ହୁଏତ ସଫାଟା ଶୀଘ୍ର ହୁଅନ୍ତା।
ସେ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଆମେ ତା ଦେଖୁଛୁ। ଭୁବନେଶ୍ୱର ବାହାର କଥା ସେ କହୁଛନ୍ତି, ଆମେ ଭୁବନେଶ୍ୱର ଦେଖୁଛୁ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ସେମାନେ ଡବା ନେଉଛନ୍ତି, ସେମାନେ ପ୍ରକୃତରେ ଫୁଲ୍ ହେଲା ପର୍ଯ୍ୟନ୍ତ ମଧ୍ୟ ଖାଲି କରୁନାହାନ୍ତି। ଫୁଲ୍ ହେଲା ପରେ ମଧ୍ୟ ସେ ଯାହା କହୁଛନ୍ତି ବହୁଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସବୁ ଜାଗାରେ ଡବା ରହୁନାହିଁ। ଯେଉଁଠି ଅଳିଆ ନେଉଛନ୍ତି ଘରୁ ବା ରାସ୍ତାରୁ ସୁଇପର ମାନେ, ସେମାନେ ନିକଟବର୍ତ୍ତୀ ନିଛାଟିଆ ଜାଗାରେ କି କାନ୍ଥ ପାଖରେ ପକାଇ ଦେଉଛନ୍ତି। ତାକୁ ମଧ୍ୟ ଦିନ ଦିନ ଧରି, 2 ଦିନ ଧରି, 3 ଦିନ ଧରି ସଫା ଉଠାଉନାହାନ୍ତି।
ଡବା ଯେଉଁ ଜାଗାରେ ରହିବ ସେ ଜାଗାକୁ ଲୋକମାନେ ଯାଇ, ବର୍ତ୍ତମାନ ଯେତିକି ପ୍ରକ୍ରିୟା ଚାଲିଛି, ଯଦି ସେ ଡବା ପାଖକୁ ଯିବାକୁ ସକ୍ଷମ ହେବା ଦରକାର।
ପ୍ରକ୍ରିୟା ଚାଲିଛି,
ରାସ୍ତାରେ ଯାଉଥିବା ଲୋକ ଯଦି ରାସ୍ତାକୁ ସାଇଡକୁ ଚାଲିକି ଯଦି 2 ମିନିଟ୍ ସେଇଠି ସମୟ ଦେବ, ତାହେଲେ ସେ ଓହ୍ଲେଇବନି କେବେ ଗାଡ଼ିରୁ।
ମୁଁ ଗୋଟେ କଥା
ଏଇଥିପାଇଁ କୋଉଠି ନା କୋଉଠି ତ ବିଏମସିକୁ ତ ଚିନ୍ତା କରିବାର ଅଛି।
ମୁଁ ସେଇଥିପାଇଁ କହୁଛି, ପର୍ଯ୍ୟାପ୍ତ ଭାବରେ ବିଏମସିର ଅଧିକାରୀମାନେ, ତଳିଆ କର୍ମଚାରୀମାନେ ଏବଂ ଯିଏ କଲେକ୍ସନ୍ କରୁଛନ୍ତି, ସମସ୍ତେ ସିନସିୟରଲି ଯଦି ସଚେତନ ହେଇକିଣି ଏବଂ ଆଗ୍ରହ ପ୍ରକାଶ କରିକି କାମ କରିବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟ ଓଡ଼ିଶାରେ କ'ଣ, ପୌରପଲ୍ଲୀରେ କ'ଣ, ସହରରେ କ'ଣ, ସବୁଠି।
ଦେଖନ୍ତୁ, ପୂର୍ବରୁ 750 ବଡ଼ ବଡ଼ ଡଷ୍ଟବିନ୍ ଲାଗିଥିଲା, ଯେଉଁଠି ବଡ଼ ବଡ଼ ଟାଙ୍କର ଆସି ନିଏ। ବର୍ତ୍ତମାନ ତାପରେ 1752ଟି ଛୋଟ ଛୋଟ ଡଷ୍ଟବିନ୍ ବିଭିନ୍ନ ସ୍ଥାନ ଲଗାଗଲା। ସେ ଡଷ୍ଟବିନ୍ ଯେତେବେଳେ ଭାଙ୍ଗୁଛି, ତା ଜାଗାରେ ଅଲଗା ଡଷ୍ଟବିନ୍ ନୂଆ ଆସି ବସିପାରୁନି। ତ ଲୋକମାନେ ଯାହାକୁ ଯେଉଁ ପ୍ରକ୍ରିୟାରେ ସାମିଲ ହେଇଯିବେ, ଅଭ୍ୟାସରେ ପଡ଼ିଗଲା ପରେ ତାହା ତାଙ୍କ ହାତ ପାହାନ୍ତାରେ ନଥିବ, ତାହେଲେ ତ ପ୍ରୋଜେକ୍ଟ ତ ଫେଲ୍ ହେବ ଏଠି।
ଖାଲି ଡବା ନଷ୍ଟ ହେଉନି, ଡବା ମଧ୍ୟ ଚୋରି ହେଉଛି, ଡବା ମଧ୍ୟ ମିସୟୁଜ୍ ହେଉଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ବର୍ଜ୍ୟବସ୍ତୁ ତ ଡବାର ପଶୁଛି, ତାର ଯେଉଁ ଲିଫ୍ଟିଂଟା ଠିକ୍ ଟାଇମ୍ରେ ବି ହେଉନି। ଯଦି ସେଇଟା ହୁଅନ୍ତା, ନିୟମିତ ଭାବରେ ହୁଅନ୍ତା, ଲୋକମାନେ ଆହୁରି ଆଗ୍ରହ ପ୍ରକାଶ କରିକି, ଆଉ ଲୋକମାନଙ୍କୁ ଗୋଟେ ଇନସେଣ୍ଟିଭ୍ ଦେବା ଦରକାର। ଇନସେଣ୍ଟିଭ୍ ମାନେ ହେଉଛି ଯେ ଘର ଘର ଯେତେବେଳେ ବୁଲୁଛନ୍ତି ସେମାନେ, ତାଙ୍କ ମଧ୍ୟରେ ଗୋଟେ ଚେତନା ଆଣିବା କଥା ଯେ ଠିକ୍ ଟାଇମ୍ରେ ଆମେ ଗଲେ, ମାନେ ମା ଭଉଣୀମାନେ ଘର ଭିତରେ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ନାନା ପ୍ରକାର ବ୍ୟସ୍ତ ଅଛନ୍ତି, ଅଫିସ୍ ଯିବା ପାଇଁ ବାବୁ ଯେତେବେଳେ ଯାଉଛନ୍ତି, ତାଙ୍କ ରୋଷେଇବାସ କରୁଥିବେ, ତାଙ୍କୁ ଏମିତି ଭାବରେ ବୁଝେଇ ସୁଝେଇକି ଆଣିବା କଥା। ସେ ଜିନିଷଟାରେ ସେ କେୟାର ନେଉନାହାନ୍ତି। ଏଇଟା ଆମର ପ୍ରକୃତି। ତା ଛଡ଼ା ଏସବୁ ବର୍ଜ୍ୟବସ୍ତୁ ଛଡ଼ା ଘରୁ ଯାଉଛି, ଖାଲି ମ୍ୟୁନିସିପାଲିଟି ସଚେତନତା କାର୍ଯ୍ୟକ୍ରମ କଲେ ହେବନି। ବର୍ତ୍ତମାନ ଆଉ ଗୋଟେ ଶୁଭ ସମ୍ବାଦ ହେଉଛି, ମ୍ୟୁନିସିପାଲିଟି ତରଫରୁ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଏଇ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ମଧ୍ୟ ସଚେତନ କରାଯାଉଛି, ଏସେ କମ୍ପିଟିସନ୍ କରାଯାଉଛି, ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଯେଉଁଠି ପାର୍କ ଅଛି ସେଠି ମଧ୍ୟ ଲୋକ ବୁଝାଉଛନ୍ତି। ମ୍ୟୁନିସିପାଲିଟିର ଲୋକମାନେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଯାଇକିଣି, ଯେଉଁଠି ମ୍ୟୁନିସିପାଲିଟିର ମଣ୍ଡପ ଅଛି କିମ୍ବା ମ୍ୟୁନିସିପାଲିଟିର ସବୁ ଜାଗା ଅଛି, ସେଠି ମଧ୍ୟ।
ତ ବର୍ତ୍ତମାନ ପୁଣି ଥରେ ସଚେତନତା ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ସଚେତନ ପ୍ରକ୍ରିୟା ଜୋରଦାର କରାଯାଇଛି।
ହଁ, ଜଣେ ଦର୍ଶକ ଯୋଡ଼ି ହେଲେଣି, ପିଣ୍ଟୁ ଅଛନ୍ତି ଭୁବନେଶ୍ୱରରୁ। ପିଣ୍ଟୁ ବାବୁ, ସ୍ୱାଗତ କରୁଛୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ସେ ଯୋଉ ଏତେ ସବୁ ଯୋଉ ସାର୍ ଜିନିଷ ସାର୍ ଯୋଉ ପଦକ୍ଷେପ ନିଆଯାଉଛି, ବୁଝିଲେ କି ସାର୍, ସେଟା ମେଣ୍ଟେନାନ୍ସ କାହିଁକି ହଉନି? ମୁଁ ତ ସାର୍ ପ୍ରାୟ ଜାଗାରେ ଦେଖିଛି, ସବୁ ସାର୍ ଭାଙ୍ଗିକି ଖାଲି ସେ ଗ୍ରିଲ ଗୁଡା ଓହଳିଛି। ସେ ପ୍ଲାଷ୍ଟିକ ଜିନିଷ ଯୋଉଠି ଆମେ ପକେଇବା କଥା ସେଟା ତ କିଛି ନାହିଁ, ପ୍ରାୟ 60% ଭାଙ୍ଗିକି ସବୁ ଡ୍ୟାମେଜ। ତାକୁ ମେଣ୍ଟେନାନ୍ସ କାହିଁକି ଭଲ ଭାବରେ ହଉନି?
ଆଜ୍ଞା, ଲୋକ ତ ସଚେତନ ଅଛନ୍ତି ଗୋପାଳ ସିଂ ସାହୁ।
ଲୋକେ ସଚେତନ ଅଛନ୍ତି, ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି।
ସେମାନେ ତ କହୁଛନ୍ତି ଡବା କୋଉଠି ଅଛି, କିନ୍ତୁ ଡବା ନାହିଁ।
କାରଣ ଏଇଟା ହେଉଛି ନାଗରିକମାନଙ୍କର, ଲୋକମାନଙ୍କର ବେନିଫିଟ୍ ପାଇଁ କରାଯାଉଛି। କାହିଁକି ହେଉନାହିଁ ସେଇଟା ବଡ଼ କଥା। ଏଇ ଦୃଷ୍ଟି ଆମେ ଦେଖିଛୁ ଓଡ଼ିଶାରେ ଆମେ ବହୁତ ଅଳସୁଆ। ଆମେ ଯେଉଁଠି ପାରି ଛେପ ପକାଇଦେବୁ, ଯେଉଁଠି ପାରି ପରିଷ୍କାର କରିଦେଉଛୁ, ଯେଉଁଠି ପାରି ଆମେ ଇଭିନ୍ ସିଙ୍ଗାଣି ପଚି
କେବଳ ବ୍ୟବସ୍ଥା ଆରମ୍ଭ କରିବା ନା ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ସେତିକି
ବ୍ୟବସ୍ଥା ଆରମ୍ଭ କରିବା, ବ୍ୟବସ୍ଥାକୁ ପରିଚାଳନା କରିବା, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଯେ ଆମେ ସୁସ୍ଥ ରହିଲେ, ଆମେ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବୁ। କାହିଁକିନା ଯେତେବେଳେ ସଂକ୍ରାମକ ରୋଗ ବ୍ୟାପୁଛି, କେବଳ ଆମମାନଙ୍କର ଅବହେଳାରୁ ବଞ୍ଚୁଛି ଏବଂ ତା ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନଙ୍କର ମଧ୍ୟ ଅବହେଳାରୁ ହେଉଛି। ଯାହା କହିଲେ ଦର୍ଶକ ବନ୍ଧୁମାନେ ଯେ ଯଦି ମଇଳାଟା ଶୀଘ୍ର ବାହାରି ଯାଆନ୍ତା ଠିକ୍ ଟାଇମ୍ରେ, ଯଦି ସେ ମଇଳା ଗୁଡ଼ାକ ସେ ବକେଟ୍ ସଫାସଫି କରିକି ଫେର ତାକୁ ଯୋଡ଼ି ଦିଅନ୍ତେ, ତାହେଲେ ଏ ମଇଳା ଦୁର୍ଗନ୍ଧ ହୁଅନ୍ତା ନାହିଁ। କିମ୍ବା ଆଉ ତା ଛଡ଼ା ଆଉ କେତେ ଗୁଡ଼ିଏ କଥା ମୁଁ ଆପଣମାନଙ୍କୁ କହୁଛି। ନାଗରିକମାନେ ତାଙ୍କ ଘରୁ ବର୍ଜ୍ୟବସ୍ତୁ ପରିଚାଳନା ଯୋଗ ଦେଉଛନ୍ତି, କିନ୍ତୁ ଦେଖିବେ ପ୍ରତ୍ୟେକ ୟୁନିଟ୍ରେ 67 ୱାର୍ଡ଼ରେ ଯେଉଁ ବସ୍ତି ଅଛି ଏବଂ ସେ ବସ୍ତିମାନେ ଯେଉଁ ଅପରିଷ୍କାର ପରିବେଶ ଭିତରେ ଅଛନ୍ତି ଏବଂ ଅପରିଷ୍କାର କରୁଛନ୍ତି ଆହୁରି ବେଶୀ ଭାବରେ, ସେ ମଧ୍ୟ ଆମ ନଗରକୁ ଅସୁନ୍ଦର କରୁଛନ୍ତି ଏବଂ ରୋଗାକ୍ରାନ୍ତ କରୁଛନ୍ତି ଏବଂ ଅସୁସ୍ଥ କରୁଛନ୍ତି। ଆପଣ ଯେତେ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ, କିନ୍ତୁ ଏମାନଙ୍କୁ ଯଦି ଜବତ କରା ନଯାଏ, ଏମିତି ଜବତ ସାଙ୍ଗରେ ସଚେତନତା ସାଙ୍ଗରେ ମଧ୍ୟ ଜୋରିମାନା ଆଦାୟ କରିବା ମଧ୍ୟ ପଡ଼ିବ।
ଏବେ ଆପଣ ଯେଉଁ ମୁଁ ସଫେଇବାଲା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, ଯେମିତିକି ଘର ଘରକୁ ପଶି ସଚେତନ କରାଯିବ, ସେମାନଙ୍କୁ ଡବା ଦିଆଯିବ, କେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ? ବର୍ତ୍ତମାନ ଏଇ ଯେଉଁ ଡବା ଦିଆଯିବ ସେ କାର୍ଯ୍ୟକ୍ରମ କେବେଠାରୁ? କେବଳ ନା ଏବେ ଆରମ୍ଭ ଚାଲିଛି, କେବଳ ସଚେତନତା କରିବେ?
ଏ କାର୍ଯ୍ୟକ୍ରମ ଚାଲିଛି, ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆହୁରି ଜୋରସୋର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମୁଁ ବିଏମ୍ସି ଅଧିକାରୀମାନଙ୍କଠାରୁ ଶୁଣିଛି ଏବଂ ସେମାନେ ଆ ଭିତରେ ଏଇ 2-3 ମାସ ଭିତରେ ଆଉ ମାସେ 2 ମାସ ସମୟ ଦେଉଛନ୍ତି, ଏ ପର୍ଯ୍ୟାପ୍ତ ଭାବରେ ମାନେ ବିଦ୍ୟାଳୟଠୁ ଆରମ୍ଭ କରିକି
ସ୍ମାର୍ଟ ସିଟିର ଲୋକମାନଙ୍କୁ ଏତେ ବୁଝେଇବାକୁ ଆବଶ୍ୟକ ପଡ଼େ ସୁତ ସାହୁ, ଆପଣଙ୍କୁ ଲାଗୁଛି?
ଆମେ ଯେତେ ସ୍ମାର୍ଟ ସିଟି କଥା କହିଲେ ମଧ୍ୟ ଆମେ ସ୍ମାର୍ଟ ସିଟିର କାର୍ଯ୍ୟ ରୂପ ଆଜି ପର୍ଯ୍ୟନ୍ତ ଦେଖିପାରିଲୁନୁ ଭୁବନେଶ୍ୱରରେ।
ରାଙ୍କିଙ୍ଗ ତ ଖସୁଛି ସ୍ୱଚ୍ଛ ପାଇଁ, ଯେତିକି ଆଗକୁ ଉଠୁଥିଲା ଏବେ ସେତିକି ତଳକୁ ଖସୁଛି। ତାପରେ ଏତେ ସବୁ ପ୍ରକ୍ରିୟା କ'ଣ ଆଗକୁ ନବ? ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ୱଚ୍ଛ ସିଟି ଆମେ ଦେଖିପାରିବା?
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଆଶାବାଦୀ ଲୋକ, I am not pessimistic. ମୁଁ ମଣିଷ ଦ୍ୱାରା ସବୁ କାମ ହେଇପାରିବ। ମଣିଷ ଦ୍ୱାରା ଯଦି ପୃଥିବୀ ପରି ଏତେ ବଡ଼ ସୁନ୍ଦର ପୃଥିବୀ ସୁନ୍ଦର ହେଇପାରିଛି, ଆମେ ଗୋଟେ ସହରକୁ, ଗୋଟେ ଘରକୁ କାହିଁକି ସ୍ୱଚ୍ଛ କରିପାରିବା ନାହିଁ? ଏବଂ ପ୍ରଧାନମନ୍ତ୍ରୀ ସେଥିପାଇଁ ମୋଦିଜୀ ସ୍ୱଚ୍ଛ ଭାରତ ଅଭିଯାନରେ ଯଦି ଗଙ୍ଗାକୁ ସଫା କରିପାରୁଛନ୍ତି ବା ଗୋଟେ ଉଦ୍ୟମ କରିପାରୁଛନ୍ତି, ଆମେ ମାଟି ଉପରେ ଜିନିଷକୁ କାହିଁକି ସଫା କରିପାରିବା ନାହିଁ? ଏବଂ ତାକୁ ଖାଲି ଘର ଘର କଥା ନୁହେଁ, ମୁଁ ଯାହା କହିଲି ଯେମିତି ବିଦ୍ୟାଳୟର କଥା ସେମାନେ ଆରମ୍ଭ କରିଛନ୍ତି।
ସମସ୍ତ ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର। ବର୍ତ୍ତମାନ ବିଏମ୍ସିର ସବୁବେଳେ ଅଭିଯୋଗ ଯେ କର୍ମଚାରୀ ସର୍ଟେଜ, ସେଇଥିପାଇଁ ସୁପରଭିଜନ ହେଇପାରୁନି ବିଭିନ୍ନ ସ୍ଥାନରେ। ସ୍ୱଚ୍ଛ ସାଥୀ ନିଯୁକ୍ତି ହେଇଯିବେ, ପ୍ରକ୍ରିୟା ତ୍ୱରାନ୍ୱିତ ହେଇଯିବ କି?
କର୍ମ ନିଯୁକ୍ତି ଯେତିକି ଦରକାର ହଉ, କିନ୍ତୁ ଯେତିକି କର୍ମଚାରୀ ଅଛନ୍ତି ସେମାନେ ଯଦି ସିନସିୟର ଭାବରେ ତାଙ୍କର ଟାଇମ୍ ଅନୁସାରେ କାମ କରିବେ, ମୁଁ ଭାବୁଛି ଯେଉଁ ପରିମାଣରେ ବର୍ତ୍ତମାନ ସ୍ୱଚ୍ଛତା ଅଛି ଆମର ବହୁତ ବଢ଼ିଯିବ, ମୋର ସେ ବିଶ୍ୱାସ ଅଛି। କିନ୍ତୁ ନାଗରିକମାନେ, ମ୍ୟୁନିସିପାଲିଟିର ଅଧିକାରୀମାନେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଗୋଟେ ସ୍ୱରରେ କହିବେ ଆମେ ସ୍ୱଚ୍ଛ ରହିବୁ ଏବଂ ସୁସ୍ଥ ରହିବୁ, ତାହେଲେ ଏ କାର୍ଯ୍ୟକ୍ରମ ସବୁ ସଫଳ ହେବ।
ନିଶ୍ଚିତ ଆମେ ମଧ୍ୟ ଆଶା କରୁଛୁ ଯେ ମୁଁ ସଫେଇବାଲା କାର୍ଯ୍ୟକ୍ରମ ବିଏମ୍ସି ତରଫରୁ ଯାହା ଆରମ୍ଭ କରାଯାଇଛି ଏବଂ ଆପଣମାନଙ୍କର ଯୋଗଦାନ ଫଳରେ ତାହା ଅଧିକ ସଶକ୍ତ ହେଉ, ଲୋକମାନେ ବୁଝନ୍ତୁ ଏବଂ ତାହା ଉଚିତ ପରିଚାଳନା କ୍ଷେତ୍ରରେ ମଧ୍ୟ ସଫଳତା ପାଉ, ତାହେଲେ ସ୍ୱଚ୍ଛ ଆସିବ ସହରରେ, ସୁସ୍ଥତା, ସମସ୍ତେ ସୁସ୍ଥତା ପରିବେଶ ଭିତରେ ରହିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ଓଡ଼ିଶା ସିଟିଜନ ଫେଡେରେସନର ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଆଜି ପାଇଁ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।